ରାକେଶ ଓ ଜିତେନ୍ଦ୍ର ଦେବରାଜର ବନ୍ଧୁ। ଆଉ ତାହାପରେ ଯେଉଁ ତଥ୍ୟ ସାମ୍ନାକୁ ଆସିଲା, ତାହା ଶୁଣିଲେ ସମସ୍ତଙ୍କ ଲୋମ ଟାଙ୍କୁରି ଉଠିବ। ଏହି ମଦ ପିଆକୁ ନେଇ ଘଟିଥିଲା ବିଭତ୍ସ ହତ୍ୟାକାଣ୍ଡ। ଆଗରୁ ତିନି ବନ୍ଧୁ ପାଳି କରି ମଦ ପିଉଥିଲେ। ଦିନେ ଜିତେନ୍ଦ୍ର ଦେଉଥିଲା, ଦିନେ ରାକେଶ ଦେଉଥିଲା ଏବଂ ଦିନେ ଦେବରାଜ ବି ଦେଉଥିଲା। ପ୍ରାୟ ସନ୍ଧ୍ୟା ସମୟରେ ସେମାନେ ମଦ ପିଉଥିଲେ। ଘଟଣା ଦିନ ରାକେଶ ଓ ଜିତେନ୍ଦ୍ର ଅପେକ୍ଷା କରି କରି ଥକିଗଲେ, ହେଲେ ଫେରିଲାନି ଦେବରାଜ। ତେଣୁ ରାକେଶ ଓ ଜିତେନ୍ଦ୍ର ମଦ ଆଣି ପିଇଲେ, ଧୁମ୍ ନିଶା ହେଇଗଲା। ସେମାନେ ଫେରିବା ବାଟରେ ଦେଖିଲେ ଗୋଟିଏ ଜାଗାରେ ବସି ଦେବରାଜ ମଦ ପିଉଛି। ଏହା ଦେଖି ସେମାନଙ୍କ ମୁଣ୍ଡ ଗରମ ହେଇଗଲା। ପଚାରିଲେ, ତୁ ଆଜି ଆସିଲୁନି କାହିଁକି? ଆଜି ତୋ ପାଳି ଥିଲା। ଦେବରାଜ ପାଖରେ କିଛି ଭାଷା ନଥିଲା। ଏମାନେ ରାଗରେ କହିଲେ, ମାଗଣା ପିଇବୁ, ଆମ ପାଳି ବେଳକୁ ଆସି ପିଇବୁ, ହେଲେ ତୋ ପାଳି ବେଳକୁ ଖସିଯିବୁ। ଏହାକୁ ନେଇ ଉଭୟଙ୍କ ଭିତରେ ବଚସା ହେଲା। ଆଉ ଏଇ ବଚସା ଏତେ ଉଗ୍ର ରୂପ ଧାରଣ କଲା ଯେ ତାହା ହତ୍ୟାକାଣ୍ଡରେ ପହଞ୍ଚିଲା। ଦୁଇ ବନ୍ଧୁ ସେଇ ଜାଗାରେ ସେଇ ମଦ ପିଇବାକୁ ନେଇ ହତ୍ୟା କରିଥିଲେ। ଆଉ ଏଇ ହତ୍ୟାକାଣ୍ଡକୁ ଲୁଚେଇବା ପାଇଁ ପାଖରେ ଥିବା ବିଲରେ ତାକୁ ପୋତି ଦେଇଥିଲେ। ହେଲେ ଘଟଣା ଲୁଚିଲାନି। ସାମ୍ନାକୁ ଆସିଲେ ରାକେଶ ଓ ଜିତେନ୍ଦ୍ର। ପୁଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା। ଜାମିନ ନାମଞ୍ଜୁର ହେବାରୁ ବିଚାରାଧୀନ ବନ୍ଦୀ ଭାବେ ଉଭୟଙ୍କୁ ପଠାଇ ଦିଆଗଲା ଜେଲ୍ ହାଜତ। ତେବେ ଚିନ୍ତା କରନ୍ତୁ, ଏହି ନିଶା ପାଇଁ କିଭଳି ଭାବରେ ଘଟିଯାଉଛି ବିଭତ୍ସ ହତ୍ୟାକାଣ୍ଡ। ବନ୍ଧୁ ବି ବନିଯାଉଛି ବେଇମାନ, ବନ୍ଧୁ ବି ବନିଯାଉଛି ଶୈତାନ। ଏଇ ଟ୍ରୁ ଷ୍ଟୋରି ମାଧ୍ୟମରେ କାହାର ଅନିଷ୍ଟ କରିବା, କାହାକୁ ଦୁଃଖ ପହଞ୍ଚାଇବା, କାହାର ମାନ ସମ୍ମାନ ହାନି କରିବା ଆମର ଉଦ୍ଦେଶ୍ୟ ନୁହେଁ। ସମାଜରେ ଏକ ପରିବର୍ତ୍ତନ ଆଣିବା ଆମର ମୁଖ୍ୟ ଉଦ୍ଦେଶ୍ୟ। ଟ୍ରୁ ଷ୍ଟୋରି କାର୍ଯ୍ୟକ୍ରମ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।